ଭାଇ, ସେଟା ଦେଖନା, ଗାଡ଼ିଟା ବିକ୍ରି ଅଛି ନା କିସ?
ହଁ ତ, ଚାଲନା ପଚାରିବା କେତେ ଟଙ୍କା କହୁଛନ୍ତି।
ମୁଇଁ ଆଗରେ ଚଲେଇବି ଦେ।
ତୁ ଚଲେଇ ଜାଣିନାହିଁ, କାକି କୁଟିବା ନା କି?
ଖାତରା ଦେଖାଯାଉଛି ଭାଇ ଗାଡ଼ିଟା। ପୋଖରୀ ପାଖରେ ବିଲଗା ବିକିଦେବା ହେଲେ ବି ଦେଖ ନେବା।
ଇଏ ତ ଗାଡି ନାକି ପାଗଳ ହେଇଗଲାନି। ହଉ ଚାଲ, ଗାଡି ମାଲିକ ସାଙ୍ଗେ କଥା ହବା, କି କହୁଛି।
ଡାକ, ମାଲିକଟାକେ ଡାକ।
ଘରେ କିଏ ଅଛ? ଟିକେ ବାହାରିବ ତ।
ହଁ, କୁହ।
ଏଇ ତୁମ ନାଲିଆଟା କେତେ ଦାମ ରଖିଛ?
ଲକ୍ଷେ ଟଙ୍କା ଦିଅ, ନେଇଯାଅ। ଆଉ ଗାଡ଼ିଟା ଖାଲି ପଡ଼ି ରହିଛି, ଚଲେଇତେ ଲୋକ ନାହିଁ ଯେ।
ପଇସା ବାଲା ଲୋକଟା କେ ଜାଣିବେ ଭାଇ, ଏତେ ଦାମିକିଆ ଗାଡ଼ିଟା ଲକ୍ଷେ ଟଙ୍କାରେ ଦଉଛି। ହଁ କହିଦେ।
ହଉ ତାହେଲେ ଭାଇ, ଟିକେ ଚାବିଟା ଦିଅ, ଗାଡି ଚଲେଇ ଦେଖ, ଇଞ୍ଜିନ ଫିଞ୍ଜିନ ଠିକ ଅଛି ନା ନାଇଁ।
ହଉ, ଗାଡ଼ି ପାଖକୁ ଚାଲ, ମୁଁ ଚାବିଟା ନେଇକରି ଯାଉଛି ତାହେଲେ ଆଉ।
ଓମେନ୍ସ କଲେଜ ଛୁଟି ହେଲେ ପଙ୍କରା ଛକରେ ପୁରା ଗାଇଁ ଗାଇଁ ହେଇକରି ବୁଲିବି ଷ୍ଟାଇଲରେ ଚଷମା ପିନ୍ଧିକି।
ହଁ, ତୁ ତ ଖାଲି ଏକଲା ପଇସା ଦେବୁ, ଖାଲି ଏକଲା ଖାଲି ଘାଇ ଘାଇ ବୁଲବେ ଷ୍ଟାଇଲ ମାରି କରି, ଆଉ ମୁଁ ଖାଲି ଦେଖୁଥିବି ନା।
ହଁ ବେ, ରାଗ ନାହିଁ, ଦୁଇ ଜଣ ହେଇକରି ବୁଲବା।
ଆସିଲା ଯେ ଲୋକଟା ଏତେ ସମୟ ହେଲାଣି ଚାବିଟା ନେଇକରି କାହିଁ ପଳେଇଲା ତାର କେ ଜାଣ।
ହେଁ, ଜାଣି ପାଇଲା ନା କି ଆମର ପାଖରେ ପଇସା ନାହିଁ?
ଚୁପ୍ ତ, ହେଟା ଆସିଲାନି।
ନିଅ ଚାବିଟା।
ଏଟା ହଲ ଚାବି ଦେଲ ଯେ ଭାଇ, ସ୍କର୍ପିଓ ଚାବିଟା ଦିଅ।
ସ୍କର୍ପିଓ? ମୋର ତ ପାୱାର ଟିଲରଟା ବିକବାର ଅଛି।
ଏଇଟା ତମ ଚାବି ନିଅ। ଏଇଟା ନାଇକେ ଲକ୍ଷ ପଳଉଛୁ ଆମର।
ତୁମର 14 ପୁରୁଷରେ କିଏ ଲକ୍ଷେ ଟଙ୍କାରେ ସ୍କର୍ପିଓ ଗାଡ଼ି କିଣିଥିଲା ନା?
कैसे कैसे लोग रहते हैं यार यहाँ पर।